ଶିକାର କରିବାକୁ ଗଲାବେଳେ ଦୁଇ ଶିକାରୀ ଗିରଫ। ମାଫିଆଙ୍କ ଶନିଗ୍ରହ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା। ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳ ଅଧୀନସ୍ଥ ଗାତେରୀ ପଞ୍ଚାୟତର ଶୁକ୍ରବାରୀ ନିକଟରୁ ଗତ ରାତ୍ର ସମୟ ପେଟ୍ରୋଲିଂ ସମୟରେ ଶିକାର କରିବାକୁ ବାହାରିଥିବା ଭଗବାନ ବେହେରା 36 ବର୍ଷ ଏବଂ ସମୀର ବେହେରା 42 ବର୍ଷ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା। ଦୁଇ ଶିକାରୀଙ୍କଠାରୁ ବାରୁଦ, ହିଂସା ବ୍ୟାଟେରୀ, ଗୁଳି ସହ ଆବଶ୍ୟକ ସରଞ୍ଜାମ ଜବତ କରି ରେଞ୍ଜର ଅଫିସରକୁ ଆଣି ପଚରା ଉଚରା କରିବା ସହିତ OR 36/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି। ଗତକାଲି ପୋଖରୀ ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଉଦ୍ଧାର ପରେ ଶିକାରୀଙ୍କୁ ଗିରଫ ଘଟଣାକୁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶିକାରୀ କିମ୍ବା କାଠ ମାଫିଆ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ନାଁ ଶୁଣିଲେ ଜଙ୍ଗଲରେ ପାଦ ଦେବାକୁ ଭୟ କରୁଥିବା ବିଭିନ୍ନ ଗାଁ ଗଣ୍ଡାରେ ଆଲୋଚନା ହେଉଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।